ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ରଖିଲୁ। ଆଜି ହ୍ବାଇଟ୍ ହାଉସ୍ ପକ୍ଷରୁ କିଛି ଏଇଭଳି ପ୍ରତିକ୍ରିୟା ରଖାଯାଇଛି। ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ନେଇ ଆମେରିକା ନିର୍ବାଚନରେ ପ୍ରତିଶ୍ରୁତି ରଖିଥିଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ମୁଖ୍ୟ ଏଜେଣ୍ଡା ଭିତରେ ଏହା ବି ଅନ୍ୟତମ ଏଜେଣ୍ଡା ଥିଲା। ତେଣୁ ଆଜି ସେ ଫେରିବା ପରେ ଏହାକୁ ନେଇ ଆମେରିକା ରାଜନୀତି ସରଗରମ ବି ହୋଇଛି। ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ରଖିଲୁ। ଆଜି ହ୍ବାଇଟ୍ ହାଉସ୍ ପକ୍ଷରୁ କିଛି ଏଇଭଳି ପ୍ରତିକ୍ରିୟା ରଖାଯାଇଛି। ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ନେଇ ଆମେରିକା ନିର୍ବାଚନରେ ପ୍ରତିଶ୍ରୁତି ରଖିଥିଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ମୁଖ୍ୟ ଏଜେଣ୍ଡା ଭିତରେ ଏହା ବି ଅନ୍ୟତମ ଏଜେଣ୍ଡା ଥିଲା। ତେଣୁ ଆଜି ସେ ଫେରିବା ପରେ ଏହାକୁ ନେଇ ଆମେରିକା ରାଜନୀତି ସରଗରମ ବି ହୋଇଛି। ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ରଖିଲୁ। ଆଜି ହ୍ବାଇଟ୍ ହାଉସ୍ ପକ୍ଷରୁ କିଛି ଏଇଭଳି ପ୍ରତିକ୍ରିୟା ରଖାଯାଇଛି। ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବାକୁ ନେଇ ଆମେରିକା ନିର୍ବାଚନରେ ପ୍ରତିଶ୍ରୁତି ରଖିଥିଲେ ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ମୁଖ୍ୟ ଏଜେଣ୍ଡା ଭିତରେ ଏହା ବି ଅନ୍ୟତମ ଏଜେଣ୍ଡା ଥିଲା। ତେଣୁ ଆଜି ସେ ଫେରିବା ପରେ ଏହାକୁ ନେଇ ଆମେରିକା ରାଜନୀତି ସରଗରମ ବି ହୋଇଛି।